ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ଆଳୁ ଭଜାରୁ ଷ୍ଟାର୍ଟ। ତ ଏବେ ମୁଢ଼ି ଖିଆ ହେବ, ତା ପାଇଁ ଆଳୁ ଭାଜୁଛି, ଫେର ମାଆଙ୍କ ପାଇଁ ରୁଟି ବନଉଛି। ତାପରେ ଆଜିର ବ୍ଲଗ୍ରେ ନୂଆ ନୂଆ କିଛି ଭିଡ଼ିଓ ଦେଖେଇବି ବୋଲି ଆଶା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଆଳୁ ଭଜା, ମୁଁ ବନେଇ ଦେଇ ସାରିଲିଣି। ଏଠାରେ ମୁଁ ଅଟା ଚକଟିକି ରଖିଛି, ତାକୁ ବନେଇବି। ଚାଲନ୍ତୁ ଷ୍ଟାର୍ଟ। ଆଳୁ ଭଜା ପକେଇବି, ପିଆଜ ତା ପାଇଁ କଟିନେବା। ପକେଇଲେ ସବୁ ଢାଳି ନେଇଛି ମୁଁ ଏଠି। ଛୁଙ୍କ ବନେଇବା। ଏଥିରେ ବି କିଛି ଗୋଟା ଜିରା ଦେଇଦେବା। କରିବା କଟା ପିଆଜ ଏପଟ ସେପଟ କରି ମାରିଦେବା, ତାପରେ ତାକୁ ଛୁଙ୍କ ଦେଇଦେବା। ଆଳୁ ଭଜା ଢାଳିଦେଲେ ଏମିତି ଭାଜିଦେବା। ତ ଏବେ କରିଦେବା ଗ୍ୟାସ୍ ଅନ୍ ହେଲା। ତାପରେ ବସେଇଦେବା ପ୍ୟାନ୍, ରୁଟି ହେବ। ଦେଖିବା ହେଇଗଲା ନା ରୁଟି, ପକେଇଦେବା ରୁଟି। ତ ଏମିତି ପ୍ରୋସେସ୍ରେ ସବୁ ରୁଟି ବନେଇ ନେବା। ଏବେ ରେଡ଼ି ହେଇଗଲା ଆଳୁ ଭଜା ସହିତ ରୁଟି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ତ ମୋ ଆଳୁ ଭଜା ରେଡ଼ି ହେଇଗଲା। ତାପରେ ଆସିଛି ମୁଁ ମୋ ଭଣଜା ସାଥିରେ ଟିକେ ଟିକେ କଥା ହେବା, ଟିକେ ଖେଳିବା, ତାପରେ ଯିବା ଗାଧୁଆ ପାଧୁଆ କରିବା। ଦିଦି ମାଗୁଥିଲେ ଆଳୁ ଭଜା ରୁଟି, ତ ତାଙ୍କୁ ଆଳୁ ଭଜା ରୁଟି ଦେବା। ଚାଲନ୍ତୁ। ବାପା କିଏ? ବା ଆକ୍ଟିଂ କରିଦଉଛି। ଏ କିଏ ବେ? ଏକୁଟିଆ ଖେଳୁଛି, ତା ସାଥିରେ କେହି ଖେଳୁନାହାନ୍ତି। ତାର ଟ୍ୟୁସନରୁ ଆସିକି ମୋବାଇଲ ଧରିକି ବସିଯାଇଛି। କିଏ ବେ? ତ ଟିକେ ଭଣଜା ହାତରେ ଖେଳିକି ଆସିଲା ପରେ ମୁଁ ରେଡ଼ି କରିଦେଇଛି ଆଳୁ ଭଜା ରୁଟି। ଦିଦି କହୁଥିଲେ ଆଜି ଆଳୁ ଭଜା ରୁଟି ଖାଇବ ବୋଲି, ସକାଳୁ ସକାଳୁ ମୁଁ ବନେଇ ଦେଇଛି। ସେ ଆଳୁ ଭଜା ରୁଟି ଟେଷ୍ଟ କରିତେ ତାକୁ ଦେବି, କେମିତି ଲାଗୁଛି ସେ କହିବ। ଯଦି ଏମିତି ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ମୁଁ ଏବେ ଚାଲିଛି ଯାଉଛି ଦିଦିକି ରୁଟି ଆଉ ଆଳୁ ଭଜା ଦେବା ପାଇଁ। ତ ରହୁଛି, ଆଜିର ଭିଡ଼ିଓ ଏତିକି। ଆଉ ଗାଧୁଆ ପାଧୁଆ କରିବି। ରହୁଛି, ବାଏ।